ଅଗଷ୍ଟ 15 ତାରିଖରେ ଥିବା ସଟଡାଉନ ବାତିଲ ହେଲା। ପୂର୍ବରୁ ଅଗଷ୍ଟ 15 ତାରିଖରେ ଜିଲ୍ଲାପାଳ ସାପ୍ତାହିକ ସଟଡାଉନ ଘୋଷଣା କରିଥିଲେ। ତେବେ ଏହାକୁ ଏବେ ବାତିଲ କରିଛନ୍ତି। ଏହା ବଦଳରେ ଅଗଷ୍ଟ 16 ଓ 17 ତାରିଖ ସମ୍ବଲପୁର ଜିଲ୍ଲା ସଟଡାଉନ ରହିବ। ସେହିପରି ଅଗଷ୍ଟ 22 ଓ 23 ତାରିଖ ପାଇଁ ଘୋଷଣା ହୋଇଥିବା ସାପ୍ତାହିକ ସଟଡାଉନକୁ ବି ବାତିଲ କରାଯାଇଛି। ଅଗଷ୍ଟ 23 ତାରିଖ ପଶ୍ଚିମ ଓଡ଼ିଶାର ଗଣପର୍ବ ଥିବାରୁ ସେହିଦିନ ତଥା ତା ପୂର୍ବ ଦିନର ସଟଡାଉନକୁ ମଧ୍ୟ ବାତିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଚିଫ୍, ଆମ ହକ୍ ନ୍ୟୁଜ୍।